ମୁଁ ଏବେ ଆସି ପହଞ୍ଚିଲି ଷ୍ଟେଟ୍ ସଂଗ୍ରହାଳୟ ବା ରାଜ୍ୟ ସଂଗ୍ରହାଳୟ ପାଖରେ। ଆମେ ସଂଗ୍ରହାଳୟ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ପ୍ରଥମେ ସଂଗ୍ରହାଳୟ ଗେଟ୍ ପାଖରୁ ଗୋଟେ 10 ଟଙ୍କିଆ ଟିକେଟ୍ ନେଇ ଭିତରକୁ ଯିବା ପାଇଁ ପଡ଼ିବ। ଆଗେ ନେଇଯିବା, ତାପରେ ଯିବା। ଆକ୍ଚୁଆଲି ଆପଣମାନେ ଏଠି ଆସିଲେ ମାନେ ମୋବାଇଲ ଫଟୋଗ୍ରାଫି ପାଇଁ 10 ଟଙ୍କା ଦେବା ପାଇଁ ପଡ଼ିବ, ଆଉ ଏହାର ଏଣ୍ଟ୍ରି ଫିସ୍ ଯାହାକି ଯିବା ପାଇଁ ଭିତରକୁ 20 ଟଙ୍କା ଦେବା ପାଇଁ ପଡ଼ିବ। ସବୁର ମୂଲ୍ୟ 30 ଟଙ୍କା ଦେଲେ ଆପଣ ଗୋଟେ ଟିକେଟ୍ଟେ ପାଇପାରିବେ, ଯାହାକି ଏଇ ସବୁର ବୁଲିବା ପାଇଁ। ଷ୍ଟେଟ୍ ମ୍ୟୁଜିୟମର ବାହାରର ଦୃଶ୍ୟ। ଏବେ ଆମେ ଭିତରକୁ ଯିବା। ଟୋଟାଲ ବିଲ୍ଡିଂ ହେଉଛି ଷ୍ଟେଟ୍ ମ୍ୟୁଜିୟମର, ଯାହାକି ବହୁତ ବଡ଼ ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍, ଯାହାକି 2 ନମ୍ବର ଅଲ୍ ଓଭର୍ ଇଣ୍ଡିଆରେ ଏଇ ବର୍ଷ ପ୍ରକାଶିତ ହୋଇଛି, ଯାହାକି ମୁଁ ପଚାରି ବୁଝିଲି ଭିତରେ। ପ୍ରତ୍ନତତ୍ତ୍ୱ ବିଭାଗ। ଆକ୍ଚୁଆଲି ଏଠି ଯେତିକି ବି ଶିଳାଲିପି ଅଛି, ଆପଣମାନେ ଯାଜପୁର ଯଦି ବୁଲିବା ପାଇଁ ଯିବେ, ରତ୍ନଗିରି, ଉଦୟଗିରି, ସେଠାରେ ସବୁକିଛି ଆପଣ ଦେଖିପାରିବେ। ଏଇସବୁ ଜିନିଷ ଯାହା ଷ୍ଟେଟ୍ ମ୍ୟୁଜିୟମରେ ଅଛି, ଆପଣମାନେ ଯାଜପୁର, ଭୁବନେଶ୍ୱର ଭିତରେ ସବୁକିଛି ଆପଣଙ୍କୁ ମିଳିଯାଇପାରିବ। ପୁରା ରିଏଲି ଯାଇକି ସେଠି ଦେଖିକି ଆସିପାରିବେ ଏଇସବୁ ଜାଗାର ଦୃଶ୍ୟ। ଏଠି ଯେତିକି ବି ଫଟୋଗ୍ରାଫ ସବୁ ମରାଯାଇଛି, ସବୁକିଛି ଯାଜପୁର ଜିଲ୍ଲାରେ ଅଛି। ଯାଜପୁର ଆଉ ଭୁବନେଶ୍ୱର। ଏଇଟା ଭାଙ୍ଗି ଯାଇଛି ବହୁତ କିଛି, ମାନେ କାମ ଦେଖନ୍ତୁ, ମାନେ ଛୋଟିଆ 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 ପୁରା ମାନେ ବଢ଼ିଆ ସୁନ୍ଦର କରିଛନ୍ତି, ମାନେ ଟିକେ ବି ଇଏ ନାହିଁ।
ତାଙ୍କର ଅସ୍ତ୍ର ଶସ୍ତ୍ର ଦେଖିବାର କଥା।
ୱେପନ୍ ଯାଇକି ଦେଖନ୍ତୁ, ଆଗରୁ ପୋଲିସ ମେସିନ୍ କତିରୁ କିଛି ବି ନଥିଲା, କିନ୍ତୁ ଏମିତି ବନେଇଛନ୍ତି କିଛି ବି ଆପଣ ୟା ଦେହରେ କାଢ଼ି ଖୁଣି କାଢ଼ି ପାରିବେନି, କିନ୍ତୁ ଭାଙ୍ଗି ଭୁଙ୍ଗି ଯାଇଛି ମୂର୍ତ୍ତି। ମାଛକୁ ଦେଖନ୍ତୁ, ବହୁତ ସୁନ୍ଦର ଟାଇପ୍ର ବନା ହେଇଛି। ଯାହାକି ମୁଁ ଏବେ ଆସି ପହଞ୍ଚିଲି ଲିପି ତତ୍ତ୍ୱ ବିଭାଗରେ। ଓଡ଼ିଆ ଲିପିର କ୍ରମ ବିକାଶ। ବର୍ଣ୍ଣମାଳା ଥାର୍ଡ଼ ସେଞ୍ଚୁରୀରେ ଏଇ ଗୋଟେ ଟାଇପ୍ର ଥିଲା, ତାପରେ ଫାର୍ଷ୍ଟ ସେଞ୍ଚୁରୀକି ଆସିଲା ଇଏ, ଫୋର୍ଥ ସେଞ୍ଚୁରୀରେ ଇଏ ସବୁ ଚାଲିଥିଲା, ଫିଫ୍ଥରେ ଇଏ, ତାପରେ 15 ସେଞ୍ଚୁରୀ ବେଳକୁ ଆସିଗଲା ଆମର ଏବେକାର ଆଧୁନିକ ବର୍ଣ୍ଣମାଳା। କ ଖ ଗ ଘ ନ ଛ ଛ ଜ ଝ ମୁଦ୍ରାଣ ହୋଇଯାଏ କେ ଓ you. Odia ଲିପିର କ୍ରମ ବିକାଶ। ଇଏ ହେଉଛି ମୁଦ୍ରା, ଆପଣମାନେ ଜାଣିବେ ରୌପ୍ୟ ଲାଞ୍ଛନ ମୁଦ୍ରା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସମଗ୍ର ଭାରତର ରୌପ୍ୟ ଚଳନ ପ୍ରଚଳନ ଥିଲା। ଆଧୁନିକ ଟାଇପ୍ର ମୁଦ୍ରା ଏଠି ଅଛି, ବ୍ରିଟିଶ ଯୁଗର ମୁଦ୍ରା। ଇଏ ହେଉଛି ତାଳଚେର କୋଏଲ ଫିଲ୍ଡ। ଏଇଟା ହେଉଛି ତାଳଚେର କୋଏଲ ଫିଲ୍ଡ। ଏଇଟା ହେଲା iron ore field, Keonjhar district. ଇଏ ସବୁ ମୁଁ ଦେଖିଛି, ମୁଁ ନିଜେ ଯାଇଛି ଏସବୁ, କିନ୍ତୁ ଏ ଭିତରଟା ଏଇଟାକୁ ବନ୍ଦ କରିଦିଆଯାଇଛି। ଆକ୍ଚୁଆଲି ମୁଁ ଏବେ ଆସି ପହଞ୍ଚିଲି, ଯେତିକି ବି ପକ୍ଷୀ, ଛୋଟ ପକ୍ଷୀ ଠାରୁ ଆରମ୍ଭ କରି ଚିଟୁ, କନକ ଚଢ଼େଇ, ଯେତେ ସବୁ ପକ୍ଷୀ ବିଲୁପ୍ତ ହୋଇଯାଇଛନ୍ତି ସେଇ ସବୁ ପ୍ରକୋଷ୍ଠରେ, ଯାହାକି ଏବେ ଦେଖିବା ସେଇ ସବୁ ପକ୍ଷୀମାନଙ୍କୁ। ବି ପକ୍ଷୀ ଏଠି ଅଛନ୍ତି, ଏ ପକ୍ଷୀ ଆଉ ଦେଖାଯାଉନାହାନ୍ତି। ଆକ୍ଚୁଆଲି ଯେମିତି ଏଇସବୁ ପକ୍ଷୀ ସବୁ ଲୋପ ପାଇଯାଉଛନ୍ତି, ଯେମିତି ଦିନକୁ ଦିନ ଗଛ କଟା ଚାଲିଛି, ସେମିତି ବି ଦିନ ଆସିବ, ଆମେ ଆସି ଗଛକୁ ଦେଖି, ଭଲ ଭଲ ଗଛକୁ, ଯେଉଁମାନେ ଯେଉଁ ଗଛ ସବୁ ଲୋପ ପାଇଯାଉଛି, ସେ ଗଛକୁ ଆମେ ଦେଖିବା କେଉଁଠି ନା ଏମିତି କିଛି ମ୍ୟୁଜିୟମରେ ଗଛକୁ ସେମିତି ରଖା ହେଇଥିବ। ଏଇ ଗଛ ଏଇଟା ଥିଲା, ଏଇ ଗଛ ଏଇଟା ଥିଲା। ସେ ଏଠି ଦେଖ। ସୋ ଯାହା ବି ହଉ, ସେମିତି କିଛି ପରିସ୍ଥିତି ଆସିଯିବ ଆମମାନଙ୍କର, ଯେତେବେଳେ କି ଆମେ ମ୍ୟୁଜିୟମ୍ ଆସିବା ଗଛ ଦେଖିବା ପାଇଁ, ଯେଉଁ ଗଛ ସବୁ ବିଲୁପ୍ତ ହୋଇଯାଉଛି, ବହୁତ ଦାମିକିଆ ଦାମିକିଆ ଗଛ। Please save tree, save life. ଚାଲ ଉପରକୁ। ଯାହାକି ମୁଁ ଏବେ ଆସି ପହଞ୍ଚିଲି ଚାରୁ ଓ କଳାକୃତି ଭିତରକୁ, ଯେଉଁଠିକି ଆପଣ ଦେଖିପାରିବେ କଂସା ପିତ୍ତଳରେ ବନାଯାଇଥିବା ସବୁକିଛି ଜିନିଷ। ଗଣେଶ ମହାପ୍ରଭୁ ଏମିତି ଭାବରେ ବନାଯାଇଛନ୍ତି, ଦେଖିଲେ ଆପଣଙ୍କର ବିଲିଭ୍ ହେବ ନାହିଁ। ଦେଖନ୍ତୁ, ମୟୂର ପକ୍ଷୀ କେତେ ଡିଜାଇନର ବନାଯାଇଛି। ମୟୂର ଖଚିତ ରାଜକୀୟ ପେଟ୍ରୋମାକ୍ସ ଲାଇଟ୍। ଭଗବାନ ପଲଙ୍କ ଖୁରା ପିତ୍ତଳରେ। ଆକ୍ଚୁଆଲି ଏଠି ଏମିତି ବହୁତ କିଛି ଜିନିଷ ପିତ୍ତଳରେ ବନାଯାଇଛି। ଯଦି ଆପଣମାନେ ଏଠିକି ଆସିବେ, ଦେଖିକି ଯାଇପାରିବେ। ମୁଁ ଯଦି ଏମିତି ସବୁ କିଛି ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ସୋ ଯାହା ବି ହଉ, ବହୁତ କିଛି ଆହୁରି ଦେଖେଇବାର ଅଛି। ସେଟା ଯାଇଥିଲା ଚାରୁ କାରୁ। ଯାହାକି ମୁଁ ଏବେ ଆସି ପହଞ୍ଚିଲି ଫଟୋଚିତ୍ର ଗ୍ୟାଲେରୀ ଭିତରେ, ଯାହାକି ଏଇ ଫଟୋଚିତ୍ର ଗ୍ୟାଲେରୀରେ କେମିତି କ'ଣ ସବୁ ଚିତ୍ର ଅଙ୍କାଯାଏ, ସବୁକିଛି ୟା ଭିତରେ ଅଛି। ଆପଣମାନେ ଆସିଲେ ବହୁତ କିଛି ଦେଖିପାରିବେ। ମୁଁ ତ କିଞ୍ଚିତ ମାତ୍ର ଆପଣଙ୍କୁ ଦେଖେଇବି। ସୋ ଦେଖନ୍ତୁ, ମାନେ ଗାଁର ଚିତ୍ର ଠାରୁ ଆରମ୍ଭ କରି ସବୁକିଛି ଭିତରେ ଆସିବେ ତ ଗାଁର ଭାବନା, ୟା ଭିତରକୁ ଆସିବେ, ଗାଁର ଭାବନା ଫିଲିଙ୍ଗସ୍ ଆସିବ ୟା ଭିତରେ। ଓକେ, ସୋ ଦେଖନ୍ତୁ କେମିତି କ'ଣ ରଙ୍ଗ ସବୁ ତିଆରି ହୁଏ, ଆଗ କାଳର ରଙ୍ଗ। ସୋ କଇଁଆ ମଞ୍ଜି ବିଡ଼ିଂ ବନ୍ଧ ଫଟୋକୁ ବାନ୍ଧି ରଖିବା ପାଇଁ ବିଭିନ୍ନ ପ୍ରକାରର ଅଠା ବ୍ୟବହୃତ କରାଯାଏ। ଫଟୋଚିତ୍ର ପାଇଁ ସାମଗ୍ରୀ ଉପକରଣ କଇଁ ଯେତେବେଳେ ଭାବନ୍ତୁ କଇଁଆ ମଞ୍ଜିରେ ଏଇ ଯେଉଁ ଏଠି ଅଛି, ମାନେ ଇଏ କଇଁଆ ମଞ୍ଜିରେ ଅଠା ତିଆରି କରୁଛନ୍ତି ଫଟୋକୁ ବାନ୍ଧି ରଖିବା ପାଇଁ। ଆଜ୍ଞା, ଓ ଏଇଟା ନା, ଦେଖନ୍ତୁ ଦେଖନ୍ତୁ, ଯେଉଁ ମରା ହେଇଛି। ଦୋଳମାଧବ। ଏସବୁ ସାର୍ କେଉଁଠୁ ଆଣିଲେ ସବୁ ସଂଗ୍ରହ କରିକି? ଓ, ଇଏ କିନ୍ତୁ ସବୁ ପୁରୀରୁ ଆସିଛି ନା? ହୁଁ, ପୁରୀରେ ବହୁତ କିଛି। ଯଦି ଆପଣ ପୁରୀ ଯାଉଛନ୍ତି ବୁଲିବା ପାଇଁ, ସେଠି ମାନେ ଏଇ ରୁମ୍ଟା ସାରା ପୁରୀରୁ ହିଁ ସବୁ କିଛି ଆସିଛି। ଯଦି ଆପଣ ପୁରୀ ଯାଉଛନ୍ତି ବୁଲିବା ପାଇଁ, ସେଠି ଆପଣ ବହୁତ କିଛି ଜାଣିପାରିବେ ବୁଲିଲେ, ପୁରୀର ହିଷ୍ଟ୍ରି କି ବୁଝିଲେ। ଓକେ, କିନ୍ତୁ ଏଇ ରୁମ୍କୁ ଆସିଲେ ପୁରୀର ହିଷ୍ଟ୍ରି ଟୋଟାଲ୍ ବୁଝିଯିବେ। ସୋ ଯାହା ବି ହଉ, ମୋତେ ବହୁତ ଗୁଡ଼େ ଅଲଗା ଅଲଗା, ମୁଁ କେବେ ଶୁଣିନଥିଲି କି କଇଁଆ ମଞ୍ଜିରେ ବି ଅଠା ତିଆରି ହୁଏ, ଯାହାକି ମୁଁ ଏଠି ଦେଖିଲି କଇଁଆ ମଞ୍ଜିରେ ବି ଅଠା ତିଆରି ହେଇପାରୁଛି। ବହୁତ କାଳରୁ ଆଉ କ'ଣ ହେଇପାରୁଛି ଦେଖିବା। ଶାଢ଼ୀ ଉପରେ ଫଟୋଚିତ୍ର ବହୁତ ଗଜବ ହେଇଛି ନାଇଁ? ହସ୍ତତନ୍ତ ବୟନ। ଫଟୋଚିତ୍ରରୁ ବୁଲି ସାରିଲା ପରେ ମୁଁ ଏବେ ଆସିଲି ଯେତେକ ଶାଢ଼ୀ ବନାଯାଏ ଓଡ଼ିଶାରେ, ଶାଢ଼ୀ ହସ୍ତତନ୍ତ ଯାହା ବି ଯେତେକ ବି ଶାଢ଼ୀ ବନାଯାଏ, ହାତ ତିଆରି ଶାଢ଼ୀ। ସୋ କେମିତି ବନାଯାଏ ଦେଖନ୍ତୁ, ବୁଢ଼ୀ ମାଉସୀ ଆମର ବନାଉଛନ୍ତି। ସୋ ସବୁ ତ ଲାଇଟ୍ ଧୀରେ ଧୀରେ ବନ୍ଦ ହେଇଯାଉଛି, କିନ୍ତୁ ଦେଖନ୍ତୁ ଘର ସହିତ। ହୁଁ, ତ ସବୁ ପଇସା।
ଆକ୍ଚୁଆଲି ମୁଁ ଏବେ ଅଛି ଯେଉଁଠିକି ବନାଯାଏ ଟୋଟାଲ୍ ଯେତେ ପୁରୁଣା କାଳିଆ ଗୋଡ଼ରେ ଅଳଙ୍କାର ସବୁ ରୂପାରେ ବନା ହେଇଛି, ସେସବୁ ଏଇଠି ଅଛି, ସଂଗୃହୀତ କରିକି ରଖିଛନ୍ତି। ତାକୁ ଏବେ ଆମେ ଦେଖିବା। ଆସି ପହଞ୍ଚିଲି ପୁଣି ସେପଟ ଏପଟ ଗୃହରେ, ଯାହାକି ବାଦ୍ୟଯନ୍ତ୍ର, ଯାହାକି ଯେତେ ପ୍ରକାର ବାଦ୍ୟଯନ୍ତ୍ର ୟୁଜ୍ ହେଇସାରିଛି ପୁରାତନ କାଳରୁ, ସେ ସବୁ ବାଦ୍ୟଯନ୍ତ୍ର ଏଇଠି ଅଛି। ସୋ ଆପଣ ଏଠି ଆସିଲେ ଦେଖିପାରିବେ, ଓଡ଼ିଶାର କଳାକୃତି ଷ୍ଟେଟ୍ ମ୍ୟୁଜିୟମ୍ ବୁଲିଲେ ଜାଣିପାରିବେ ସବୁ। ଏଇ ବାଦ୍ୟଯନ୍ତ୍ରଟିକୁ ଦେଖିପାରୁଥିବେ, ଏଇଟା ଏଠି ନଡ଼ିଆ ତା ଏଇଟା ନଡ଼ିଆ ତା ଚେରରେ ବନା ହେଇଛି ନା? ତାଳମୂଳି ନା? ଓହୋ। ଯେତିକି ସବୁ ତୁରି ଶିଙ୍ଗରେ ସବୁ ବନା ହେଇଥାଏ, ଦେଖିପାରୁଥିବେ। ଲିଫ୍ଟରେ ଏବେ ଓହ୍ଲେଇଲି ତଳକୁ।
First floor.
First floor. ଇଏ ତୁପ। ବୁଲାବୁଲି ସରିଲା ପରେ ବିଲ୍ଡିଂ ଦେଖିଦିଅ।